ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟେକ୍ ଖବର ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି କାଳିଆ ଏବଂ ମିଶନ ମା ଉପରେ ଦୁଇଟା ଅପଡ଼େଟ୍ ଆସିଛି ଖବର। ନବୀନ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ତା ଉପରେ ଆଜି ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ସର୍ବପ୍ରଥମେ କାଳିଆ ବିଷୟରେ ଚର୍ଚ୍ଚା କରିବା। ବିଧାନସଭାରେ ଉପସ୍ଥାପନ ହୋଇଛି ନବୀନ ସରକାରର ପଞ୍ଚମ ପାଳିର ପ୍ରଥମ ବଜେଟ୍। 2019-20 ଆର୍ଥିକ ବର୍ଷ ପାଇଁ ମୋଟ 1,30,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରାଯାଇଛି। ଆଉ ଚଳିତ ବଜେଟରେ କାଳିଆ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। 2019-20 ଆର୍ଥିକ ବର୍ଷ ପାଇଁ କାଳିଆ ଯୋଜନା ପାଇଁ ବଜେଟରେ 5611 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ ଏହି ଟଙ୍କା ଦିଆଯିବ। ରାଜ୍ୟର ପ୍ରାୟ 75 ଲକ୍ଷ ଚାଷୀ ଏହି ଯୋଜନାର ଫାଇଦା ପାଇପାରିବେ। ଚାଷୀ ପାଇଁ କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗତବର୍ଷ କାଳିଆ ଯୋଜନାର ଆରମ୍ଭ କରିଥିଲେ ନବୀନ ସରକାର। ରାଜ୍ୟ ସରକାରଙ୍କ ଏହି ଯୋଜନା ସେତେବେଳେ ଦେଶରେ ଚହଳ ପକାଇଥିଲା। ଋଣ ଛାଡ଼ ବଦଳରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେବାକୁ କାଳିଆ ଯୋଜନାର ଘୋଷଣା କରି ପୁରା ଦେଶରୁ ବାହାବା ସାଉଁଟିଥିଲେ ରାଜ୍ୟ ସରକାର। ଓଡ଼ିଶା କୃଷି ଉପରେ ନିର୍ଭରଶୀଳ ଥିବାବେଳେ ଚାଷୀଙ୍କୁ ଫୋକସରେ ରଖିଛନ୍ତି ନବୀନ ସରକାର। ଚଳିତ ବଜେଟରେ ଚାଷୀଙ୍କୁ ଖୁସି କରିଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 50,000 ଟଙ୍କା ଋଣ ପାଇଁ 1% ସୁଧ ଓ 50,000ରୁ ଉର୍ଦ୍ଧ୍ୱର ଟଙ୍କା ପାଇଁ 2% ସୁଧ ନେଉଥିବା ବେଳେ ଚଳିତ ବଜେଟରେ ଏଥିରେ କୃଷକଙ୍କୁ ବଡ଼ ରିହାତି ଦେଇଛନ୍ତି ସରକାର। ଠିକ୍ ସମୟରେ ଋଣ ପରିଶୋଧ କରୁଥିବା ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣରେ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆଉ ଏଥିପାଇଁ ଚଳିତ ବଜେଟରେ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ବନ୍ଧୁଗଣ, ନେକ୍ସଟ ଯେଉଁ ଖବର ଅଛି, ସେଇଟା ହେଉଛି ନବୀନଙ୍କ ମିଶନ ମା। ବିଧାନସଭାରେ ଉପସ୍ଥାପିତ ହୋଇଛି 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍। ତେବେ ଚଳିତ ବଜେଟରେ କୃଷକଙ୍କ ସହ ମହିଳାଙ୍କୁ ମଧ୍ୟ ଅଧିକ ଫୋକସ୍ ଦେଇଛନ୍ତି ନବୀନ। ମହିଳା ଓ ଶିଶୁ ବିକାଶ ପାଇଁ ଏଥର ବଜେଟରେ 3457 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମହିଳାଙ୍କ ବିକାଶ ସହ ଏଥର ମିଶନ ଶକ୍ତିକୁ ମଧ୍ୟ ଅଧିକ ଫୋକସ୍ ଦିଆଯାଇଛି। ମହିଳା ସଶକ୍ତିକରଣ ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମିଶନ ଶକ୍ତି ଅଧୀନରେ ସେମାନଙ୍କ ସଂଘ ପାଇଁ 301 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏଥିସହ ମିଶନ ଶକ୍ତି ଗୃହ ଯୋଜନାରେ ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯିବ। ଆଉ ଏଥିପାଇଁ ଚଳିତ ବଜେଟରେ ଅତିରିକ୍ତ 130 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି। ମମତା ଯୋଜନାରେ ଚଳିତ ବର୍ଷ ପାଇଁ 305 କୋଟି ବ୍ୟୟବରାଦ ହୋଇଛି। 6 ବର୍ଷରୁ କମ୍ ଶିଶୁ, ଗର୍ଭବତୀ ମହିଳା ଓ ପ୍ରସୂତି ମହିଳାଙ୍କ ବିକାଶ ପାଇଁ 2095 କୋଟି ଟଙ୍କା, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ପାଇଁ 77 କୋଟି ଏବଂ କିଶୋରୀ ବାଳିକାଙ୍କ ସଶକ୍ତିକରଣ ଯୋଜନା ପାଇଁ 11 କୋଟି ଟଙ୍କା ବ୍ୟୟବରାଦ ସହ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର କାର୍ଯ୍ୟକାରିତା ପାଇଁ 351 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ବିଧାନସଭାରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏଇଟା ଥିଲା ଦୁଇଟି ବଡ଼ ଖବର ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।